ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ ରହିଥିବା ବେଳେ ଉଦ୍ଧାରକାରୀ ଟିମ୍କୁ ସଜାଗ ରଖାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆଲର୍ଟ ଜାରି କରାଯାଇଛି।
ବାତ୍ୟାକୁ ନେଇ ସଜାଗ ରହିଛି କମିଶନରେଟ୍ ପୋଲିସ। ସହରରେ 8ଟି ଓଡ୍ରାଫ୍ ଟିମ୍କୁ ପ୍ରସ୍ତୁତ କରି ରଖାଯାଇଛି। 6ଟି ଟିମ୍ ଉଦ୍ଧାର କାର୍ଯ୍ୟରେ ରହିବେ, ଆଉ 2ଟି ଟିମ୍ ରାସ୍ତା ବ୍ଲକେଜ୍ ହେଲେ ତାକୁ ସଫା କରିବାକୁ ରହିବେ। ସେହିପରି ରାଜ୍ୟର ସମସ୍ତ 335ଟି ଫାୟାର ଷ୍ଟେସନକୁ ଆଲର୍ଟ କରାଯାଇଛି।
କିନ୍ତୁ ଓଡ୍ରାଫ ଭୁବନେଶ୍ୱରର 8 ଗୋଟି ୟୁନିଟ୍ ଆମେ ବର୍ତ୍ତମାନ ତାକୁ କରିଛୁ। 6ଟି ୟୁନିଟ୍ ରେସ୍କ୍ୟୁରେ ରହିବେ ଏବଂ 2ଟି ୟୁନିଟ୍ କ୍ଲିୟରାନ୍ସରେ ରହିବେ। ଏହି ହିସାବରେ ଆମେ ତାଙ୍କୁ ମୁତୟନ କରିଛୁ।
ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ତରଫରୁ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ 335 ଗୋଟି ଫାୟାର ଷ୍ଟେସନକୁ ଆଲର୍ଟ କରି ରଖାଯାଇଛି ଏବଂ ସେମାନଙ୍କର ଛୁଟି, କର୍ମଚାରୀମାନଙ୍କର ଛୁଟି ବାତିଲ କରାଯାଇଛି।
ଏବେ ସମସ୍ତଙ୍କ ନଜର ସମୁଦ୍ର ଉପରେ। ଆଗକୁ ପବନର ବେଗ ବଢ଼ିବ। ସମୁଦ୍ରକୂଳିଆ ଲୋକେ ଯେତିକି ଆତଙ୍କିତ, ସେତିକି ସତର୍କ। ଗୋପାଳପୁର ଦେଖିଛି 1999ର ବାତ୍ୟା ଓ 2013 ଫାଇଲିନ୍ର ଆତଙ୍କ। ଏବେ ମଧ୍ୟ ତିତ୍ଲି ଫାଇଲିନ୍ ପଥ ଅର୍ଥାତ୍ ଗୋପାଳପୁର କଳିଙ୍ଗପଟ୍ଟନମ ମଧ୍ୟ ଦେଇ ଗତି କରିବା ପୂର୍ବାନୁମାନ ହୋଇଛି। ଏହାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ସତର୍କ। ଅଧିକାରୀଙ୍କ ସହ ପ୍ରସ୍ତୁତି ଆଲୋଚନା କରିଛନ୍ତି ଜିଲ୍ଲାପାଳ।
ଆକର୍ଡିଂଲି जो ଭଲନରେବଲ ଏରିଆ ଅଛି, ସେଠି ଯଦି କିଏ ଲୋକ ଚାଳ ଘରେ ରହୁଛନ୍ତି, ତ ଏମିତି ଭଲନରେବଲ ଫ୍ୟାମିଲିଜକୁ ଆମେ ସୁରକ୍ଷିତ ଆଶ୍ରୟସ୍ଥଳୀ ପହଞ୍ଚିବା ପାଇଁ ପୁରା ବ୍ୟବସ୍ଥା କରାଯାଇଛି। ଆକର୍ଡିଂଲି ଅଫିସରମାନଙ୍କୁ ବି ହେଡ଼କ୍ୱାର୍ଟରରେ ରହିବା ପାଇଁ ସୂଚନା ଦିଆଯାଇଛି। ସବୁ ଷ୍ଟାଫ୍ ଗ୍ରାଉଣ୍ଡ ଲେଭେଲରେ ଅଛି और ମୁଁ ଭାବୁଛି କିଛି ଅସୁବିଧା ହେବ ନାହିଁ, ବଟ୍ ଆମେ ପୁରା ସତର୍କ ଅଛୁ।
ଗଞ୍ଜାମ ସହ ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, କନ୍ଧମାଳ, ବୌଦ୍ଧ, ଢେଙ୍କାନାଳ, ନୟାଗଡ଼ ଓ କଳାହାଣ୍ଡି ଜିଲ୍ଲାରେ ଅଧିକ ବର୍ଷା ନେଇ ଜାରି ହୋଇଛି ଆଲର୍ଟ। ତେଣୁ ଏହି ଜିଲ୍ଲାଗୁଡ଼ିକରେ ପ୍ରଶାସନ ଆଗୁଆ ପଦକ୍ଷେପ ନେବା ଆରମ୍ଭ କରିଛି।
SRC और ଆମର ଏମର୍ଜେନ୍ସି ଟିମ୍ ପୁରା ରେଡିନେସ୍ରେ ଅଛୁ। ସୋ ଫ୍ରମ୍ ୟେଷ୍ଟରଡେ ନାଇଟ୍ ମୁଁ ନିଜେ ପର୍ସନାଲି ମନିଟର କରୁଛି ଆଣ୍ଡ ଯେତିକି ଆମର ସାଇକ୍ଲୋନ୍ ସେଣ୍ଟର କିମ୍ବା ଯେଉଁ ବି ଆମର ସେଲ୍ଟର ରେଡିନେସ୍ କରିବା, ସବୁ ରେଡ଼ି କରୁଛୁ। All our emergency communication channels are ready.
ସେପଟେ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ତଳ ଅଞ୍ଚଳ ଲୋକ ଏବେଠାରୁ ବାତ୍ୟା ଆଶ୍ରୟସ୍ଥଳୀ ଯିବାକୁ ପ୍ରସ୍ତୁତ ହେଲେଣି।
ଘର ଦ୍ୱାର, ଧନ ଜୀବନ ସବୁ କ୍ଷତି ହେଇଯାଏ। ସେଇ ନେଇକି ଆମେ ଖୁବ୍ ଚିନ୍ତିତ ଅଛୁ। ଯେମିତି ଆମେ ଠାକୁରଙ୍କୁ ଡାକୁଛୁ, କେମିତି ଏ ଜିନିଷଟା ଇଆଡ଼କୁ ନ ଆସୁ।
ଆଉ ଆମେ ପିଲା ଛୁଆ ଧରି ଯଥା ସମ୍ଭବ ଟାଇମ୍ରେ ଆମେ ଗାଁ ସାରା ବୁଲିକିରି ଆମେ କହିସାରିଛୁ ଯେ ଏ ବାତ୍ୟା ସ୍ଥଳୀକୁ ଆମେ ପଳେଇ ଆସିବୁ। ଏ ହେଉଛି ଆମର ସୂଚନା।
ଏମିତି ଆସେ, ଯେତେବେଳେ ବାତ୍ୟା ଆସେ, ଏଇ ପିଲା ଛୁଆ ସବୁ ଦୌଡ଼ିକିରି ଯିବ, ଲୁଗା ଅଣ୍ଟାରେ ବାନ୍ଧିବ, ଦେଇକି ଆମକୁ ସବୁ ନେଇକିରି ଆସିବ।
ଭୟ ଲାଗୁଛି ବାତ୍ୟା ନାଁ ଶୁଣିକି?
ବହୁତ ଭୟ ଲାଗୁଛି।
ଆଗରୁ ତ ଏମିତି ବହୁତ କିଛି ବାତ୍ୟା ପାରାଦ୍ୱୀପରେ ହେଇଛି, ତ ସମୁଦ୍ର ଲୋକ ବାସିନ୍ଦାମାନେ ବହୁତ ବି ଭୟଭୀତ ହେଇଯାଇଛନ୍ତି। ସମୁଦ୍ର କୂଳରେ ବସ୍ତିଟା, ତ ବହୁତ ଲୋକ ଏଠି ବସବାସ କରୁଛନ୍ତି।
ବାତ୍ୟା ଧୀରେ ଧୀରେ ଭୟଙ୍କର ରୂପ ନେଉଛି, ତେଣୁ ଲୋକଙ୍କ ମନରେ ମଧ୍ୟ ଆଶଙ୍କା ବଢ଼ୁଛି। Bureau report, Kalinga TV.